ତ।
ଚ୍ୟାଲେଞ୍ଜ, କାଲି ତ ହାରିଗଲ, କାଲି ତ ହାରିଗଲେ ଫ୍ରେଣ୍ଡସ୍ ମାନେ। ଆଜି ଆଉ କଣ ଚ୍ୟାଲେଞ୍ଜ କରିବ?
ଆଜି।
ମାନେ ତମର ମନେ ବି ନାହିଁ, କାଲି ତମକୁ ମିଛ କହିକି ହରେଇ ଦେଇଥିଲେ, ଆଜି ହଉଛ।
ଦେଖନ୍ତୁ, ଚ୍ୟାଲେଞ୍ଜ ଚାଲିଛି। ଯେଉଁ ଏବେ କହିଲେ ଆପଣମାନଙ୍କୁ କି କାଲି ମୁଁ ହାରି ଯାଇଥିଲି ଚ୍ୟାଲେଞ୍ଜରେ, ସେଥିପାଇଁ ଆଜି ଆଉ ଚ୍ୟାଲେଞ୍ଜ ମୋତେ ଲଗେଇବେନି। ଚାଲନ୍ତୁ ଦେଖିବା କେଉଁ ଚ୍ୟାଲେଞ୍ଜ ହାରି ଯାଇଥିଲି ଆଉ କ'ଣ କେମିତି ହାରି ଯାଇଥିଲି, ତାକୁ ସେ ଟୋଟାଲ୍ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଦେଖିବା। ମୁନିଙ୍କୁ ମୁନି ମୋତେ କାଲି ହରାଇ ଦେଇଥିଲେ। ଭିଡ଼ିଓଟା ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି।
କେତେଥର ଏଇଟା ପଡ଼ିବ?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁନି କ'ଣ କରୁଛନ୍ତି ରୋଷେଇ ଘରେ। ମୁନି, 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 ଚକୁଳି ଆଜି ହେଉଛି?
ୟେସ୍, ଚକୁଳି ହଉଛି।
ତାର ଗୋଟେ ଚକୁଳି ଚ୍ୟାଲେଞ୍ଜ ଆଜି ହେଇଯାଉ ତୋର ମୋର।
ମୁଁ ତମ ସହିତ ଚ୍ୟାଲେଞ୍ଜରେ ପାରିବେନି।
ଶଳା ଖାଉଛୁ ବୋଲି ତ ଏମିତି ହେଇଛୁ।
କଣ ହେଇଛି?
ଜାଣି ଚକୁଳି କେମିତି ବନାଉଛନ୍ତି।
ଆରେ, ତେଲଟା ଏଇନା ଛିଟିକିଲା।
ତେଲ ଛିଟକିଲା। ନୂଆ ରୋଷେଇ କରୁନି, ତେଲ ଛିଟକିଲା। आ जाना तू मेरे पास। ଚକୁଳି ବନେଇବେ ବର୍ତ୍ତମାନ 2 ମିନିଟରେ।
ଗୋଟେ ସେକେଣ୍ଡରେ, ଗୋଟେ ସେକେଣ୍ଡରେ।
ଚକୁଳି ବନେଇବ ବର୍ତ୍ତମାନ।
ଗୋଟେ ସେକେଣ୍ଡରେ।
ଦେଖିବା କେମିତି ବନାଉଛନ୍ତି। ସରୁ ଚକୁଳି କଣ କଥା, ସ୍ତ୍ରୀ ଲୋକଙ୍କର ଦୁଇଟା ବ୍ୟଥା।
ହଁ।
ଗୋଟେ ଗୀତ, ଗୋଟେ ଅଖାଡ଼ ଗୀତ ହେଇଗଲା ଆଉ। ସରୁ ଚକୁଳି କଣ କଥା, ସ୍ତ୍ରୀ ଲୋକଙ୍କ ମୁଣ୍ଡ ବ୍ୟଥା। ଓ, ପୁରା ପଲଟେଇ ଦେଲେ ଦେଖନ୍ତୁ।
କାହାକୁ ଆସିନି ଦୁନିଆରେ ଚକୁଳି କହିଲା?
କାହା କହିବା ଦରକାର ନାହିଁ, ସମସ୍ତଙ୍କୁ ଆସିଛି ହଁ?
କିନ୍ତୁ ଚକୁଳି ଭିତରେ କେତେଟା କଣା ଆସିନି।
ଏ ଭାଇରାଲ ଗୀତ।
ଯୋଉ ଚକୁଳି ଆସିଛି।
ଚକୁଳି ସମସ୍ତେ ଜାଣିଛନ୍ତି। ରଜ କୁଇନ ଭାଇରାଲ କୋଶ୍ଚିନ୍। ଅଲରେଡ଼ି ଦେଖନ୍ତୁ, ପିଠା ଅଲରେଡ଼ି କେତେ ପାଞ୍ଚ ଛଅଟା ହେଇଗଲାଣି।
ଛଅଟା ବେଶୀ ହେଲାଣି।
ପୁଣି ମୋର ଚ୍ୟାଲେଞ୍ଜ ଗୋଟେ ହବ ଆଉ। ଓହ, କେତେ ବଡ଼ ମିଠା, କେତେ ବଡ଼ ବଡ଼ଟା ତମରି।
स्टाइल, ये नए जमाने का नया स्टाइल।
ଆଉ ବୋଧେ ହଉ ନ ହଉ, ବଡ଼ା ହେଇଥାଉ। ଆସନ୍ତୁ ଦେଖିଏ ପ୍ରଥମ ବର୍ତ୍ତମାନ ଚକୁଳି हो गया।
यस, हो गया।
चकुली हुआ ही नहीं।
हुआ ही नहीं है, क्या है ये? क्या है ये? क्या है?
ନାଇଁ, ଆମ କମ୍ପାନୀ ପିଲାଙ୍କର ସମସ୍ତଙ୍କୁ ପ୍ରାୟତଃ ଫରମାଇଶ ଅଛି କି ତମେ ହିନ୍ଦୀରେ ବନାଅ, ହିନ୍ଦୀରେ। ଆମେ କାରଣ ଏଇଠି ବେଶୀ ଓଡ଼ିଆ ଲୋକ ନାହାନ୍ତି, ତ ସେମାନେ ବେଶୀ କହୁଛନ୍ତି ହିନ୍ଦୀରେ ବନାଅ, ଆମେ ହିନ୍ଦୀରେ ଜାଣିବାକୁ ଚାହୁଁଛୁ। ସେଥିପାଇଁ ହିନ୍ଦୀ।
ଓଡ଼ିଆ, ଆମ ଓଡ଼ିଆ ଫ୍ରେଣ୍ଡ ମାନେ କଣ କହିବେ?
ଓଡ଼ିଆ ଲୋକ ତ ହିନ୍ଦୀ ବୁଝିପାରିବେ ନା, ହିନ୍ଦୀ ଲୋକ ଓଡ଼ିଆ ବୁଝିପାରୁନାହାନ୍ତି।
ହିନ୍ଦୀ ଓଡ଼ିଆ ଲୋକ ହିନ୍ଦୀ ବୁଝିପାରିବେ ଓ।
ହଁ, ଓଡ଼ିଆ ଲୋକ ତ ହିନ୍ଦୀ ଆମେ ବୁଝିପାରୁଛେ, ସେମାନେ ବୁଝିପାରୁଛନ୍ତି, କିନ୍ତୁ ହିନ୍ଦୀ ଲୋକ ଓଡ଼ିଆ ବୁଝିପାରନ୍ତି। ବୁଝୁଛନ୍ତି ବହୁତ ଗୋଟେ ଦିଟା, କାରଣ ଖାଲି ହିନ୍ଦୀ ଲୋକ ରହୁଛନ୍ତି ନା। ଚକୁଳି ହେଇଗଲା 3 ମିନିଟରେ। ମୁନି ଚକୁଳି କରନ୍ତୁ। ନିଜ ରୋଷେଇ କରୁଛନ୍ତି ବର୍ତ୍ତମାନ, ସେ କରନ୍ତୁ। ଆମେ ବର୍ତ୍ତମାନ ଟିକେ ମୁଁ ଯାଉ ଟିକେ ମୋବାଇଲ କେଞ୍ଚା କେଞ୍ଚି କରିଦିଏ, ଫେସବୁକ୍ କିଛି ଟିକେ ଆଡ଼େଇ ଦିଏ। ଏଇନା ଡ୍ୟୁଟି। ହ୍ୟାଲୋ ଭାଇ, ସମସ୍ତେ ଭଲ ଥାନ୍ତୁ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ଆଶା କରୁଛୁ ଆପଣମାନେ ବି ଭଲ ଥିବେ। ଆଜି ଆସିଛି ଆମ ଚକୁଳି ଆଉ ମିକ୍ସ
ଚକୁଳି ଆଉ ମିକ୍ସ ଭେଜ୍ ଘାଣ୍ଟ।
ଘାଣ୍ଟ, ମିକ୍ସ ଭେଜ୍ ନୁହଁ, ଘାଣ୍ଟ, ସରି, ଘାଣ୍ଟ।
ଘାଣ୍ଟରେ ସବୁ ପଡୁଛି। ସେଥିପାଇଁ ଆରଥର ଦେଇଥିଲି ଘାଣ୍ଟଟା, ଆପଣ ରେସିପିଟା ଦେଖେଇଥିଲି।
ଦେଖନ୍ତୁ, ଆଜି କିଏ ଚାଲିଥିଲା ମୁନି ମୋର ସେମ୍ ସେମ୍। କେତେ ବଡ଼ ଆଣିଛୁ? ଚାରି ଚାରି।
ନା, ତମର ଦେଇଛି ଛଅ, ମୁଁ ଦେଇଛି ଆଣିଛି ଚାରି।
ଏ ମାନେ ଆଗୁଆ ହେଇଯିବ ବୋଲି ଭାବିଛି। ନା, ଖା, ଇଏ ବହୁତ ଖାଉଛି।
ମୁଁ ଚାରି ଦେଇଛି, ତମେ କ୍ୟାଚ୍ କରନି ଏତେ।
ବଢ଼ିଆ ହେଇଛି। ମୁଁ ତ ଆପଣ ସମସ୍ତେ କହୁଛି, ଖାଇବାରେ କମ୍ପ୍ରମାଇଜ୍ କରନ୍ତୁ, ଯେତେ ଇଚ୍ଛା ଖାଆନ୍ତୁ।
ତମେ କିନ୍ତୁ ଖାଇପାରନି।
ସେଟା ଭିଡ଼ିଓ ଲାଷ୍ଟ ଜଣାପଡ଼ିବ କିଏ ଖାଇପାରୁନି, କିଏ ଖାଇପାରୁନି।
ଏକାଠି ଖାଉ ବୋଲି ଜଣା ପଡୁନି। ମୁଁ ସବୁ ଖାଇଦଉଛି, ମାନେ କହୁଛି ମୁଁ ଖାଇଯାଉଛି।
ଆଜି ପ୍ରଥମ ଥର ଆମେ ଚ୍ୟାଲେଞ୍ଜ ହେଉଛି ବୋଲି ଦୁଇଟା ଖାଇବା ଖାଉଛୁ। ଆମେ ସବୁବେଳେ ଏକାଠି ଖାଉ, ଆଉ ସବୁବେଳେ ମୁଁ ଅଧିକା ଖାଏ, ସେ ସବୁବେଳେ ପଛରେ ଆସିବ, କହିବ ନା ମୁଁ ତ ସବୁ ଖାଇଛି, ମୁଁ ତମେ ଯାଇଥିଲ ଧୋଇବା ପାଇଁ, ନହେଲେ କିଛି ଗୋଟେ ବାହାନା କରିବ ସବୁ।
ହଁ, ନିଜେ ବାହାନା କର, ମୁଁ ବାହାନା କରେନି।
ଆମେ ସେତେବେଳେ ବାହାନା କରେ ଯେତେବେଳେ ମୋତେ ଜିନିଷଟା ଭଲ ଲାଗୁନି, ତ ବାହାନା କରିବି।
କାଲି ହବ ଚକୁଳିକୁ ଚିକେନ।
ଚକୁଳିକୁ ମିକ୍ସ ଭେଜ୍।
ହଁ।
ଘାଣ୍ଟ, ଘାଣ୍ଟ।
କାଲି ହବ।
ଶୁଦ୍ଧ ଓଡ଼ିଆରେ ଚକୁଳି ପିଠା ଘାଣ୍ଟ।
ଖାଇପାରିବିନି।
ମୁଁ ତ ଜିତିବି, ଆଉ କୋଉଠି ଜିତିବ?
ତିନିଟା ହେଲେ ରେଡ୍। ଆଉ ଖାଇପାରିବିନି।
ଦେଇକି ଦେଖେଇ।
ହୁଁ।
ତୁ ଜିତିବୁ ନା?
କମେ।
ହବ, କହିବାକୁ ପଡ଼ିବ। ଦୋସ୍ତ ମାର ଅଳ୍ପ ନିଆଁ ତା ଜାଳି ନାହିଁ, ତା ଜାଳି ଅଛି କିନ୍ତୁ ଖାଇପାରିବେନି। ଆଉ ଖାଇପାରିବୁନି। ଆସିକି ତାକୁ ଆଉ ଖାଇବାକୁ ଇଚ୍ଛା ନାହିଁ, ଜଣାପଡ଼ିବ ମୁଁ ହିଁ ୱିନର ହେବି।
ଆহ।
No, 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 no.
Winner!
ଖାଇପାରିବୁନି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ କିଛି ନାହିଁ ପିଠା।
ମୋର ଗୋଟେ ହାଫ୍ ବଞ୍ଚିଗଲା। I'm the loser. She is the winner, but she cheating with me. ସେ କ'ଣ କରିଛି ନା, ସେତେବେଳେ କହିଲା ଖାଇପାରିବିନି, ମୁଁ ସେଥିପାଇଁ ଟିକେ କୋହଳ ହେଇଗଲି ଟିକେ।
ମୁଁ ଖାଉଥିଲି ନା ନାଇଁ?
ଟିକେ ଗପରେ ପଡ଼ିଥିଲା, ଠେକୁଆ ଭଳିଆ ଟିକେ ସ୍ଲୋ ହେଇଗଲି। ତା କହିଛି ଆଗୁଆ ପଳେଇ।
ନାଇଁ, କହିଲା ମାନେ ମୁଁ ଖାଉଥିଲି ନା ନାଇଁ? ମୁଁ ଷ୍ଟପ୍ ହେଇଥିଲି କି ଖାଉଥିଲି? କହିଲେ।
ତୁ କହିଲୁ ଆଉ ଖାଇପାରିବିନି।
ହଁ, ଖାଉଥିଲି ନା ନାଇଁ? ଖାଉଥିଲି ନା ନାଇଁ?
ମୋର ଆଜ୍ଞା ମନ ଦୁଃଖ, ମୁନିଠୁ ହାରିଯାଇଛି ଆଜି ପ୍ରଥମ ଥର ଲାଇଫ୍ରେ। ମୁନି ପୁରା ଖୁସି ଦେଖନ୍ତୁ, ମୁନି ପୁରା ଖୁସି ହେଇଯାଉଛି। ହଉ, ଖୁସି ହୁଅ, ଜିତିଯାଅ। ଚକୁଳି ଚ୍ୟାଲେଞ୍ଜର ୱିନର ମିଷ୍ଟର ମୁନି।
ମିଷ୍ଟର ମୁନି, ୱାଓ!
ଦୁଃଖ ଦୁଃଖରେ ଅଛି ତ, ସେଇଥିପାଇଁ କ'ଣ କହିବି କ'ଣ ନାହିଁ ଜାଣିପାରୁନି ଆଉ ଦୁଃଖରେ।
କଣ ଜାଣିପାରୁଛ?
ଆଉ ଦୁଃଖରେ ତ ଏମିତି ଅଛି, ଆଉ କ'ଣ ଲାଲ ଜିତିବି? କାନ୍ଦି କାନ୍ଦି ନାଲି ହେଇଯାଇଛି ମାନେ।
ହଁ ଲୋ, ହଁ ଲୋ, କାନ୍ଦନି ଲୋ ଚୁମ୍ବୁଲୁ।
ମୋତେ ପନିଶମେଣ୍ଟ ଦେବୁ?
ହଁ, ଦେବି।
କ'ଣ ଦେବି?
ପନିଶମେଣ୍ଟ ପିଠା ତ ଖା ତମେ। ପନିଶମେଣ୍ଟ ଏଥିପାଇଁ ଦେବିନି କି ଗୋଟେ ମାନେ ଟିକେ କୋହଳ କରିଦଉଛି, ରିଲାକ୍ସ କରିଦଉଛି।
ଯେତେ ହେଲେ ମୋ ସ୍ତ୍ରୀ ନା ଆଉ।
ଯେତେ ହେଲେ ବି ତମ ସ୍ତ୍ରୀ ନା। ଏଇଟା ଖାଲି ଆଜି ରାତିରେ ଖାଇବନି, ଏମିତି ଖାଲି।
ମାରିବୁ?
ହଁ, ନାଇଁ, ମାରିବିନି, ଖାଲି ଏମିତି।
ଏଇଟା ପନିଶମେଣ୍ଟ?
ନା, ଗୋଟେ ଯେହେତୁ ତମେ ଲାଷ୍ଟ ବେଳକୁ କୁନ୍ଥେଇ ମୁନ୍ଥେଇ ଅ ଆ ଇ ଓ ଓ ଔ ହେଇକି ଖାଇଦେଲ ସବୁ ପିଠା ଟିକ, ନଷ୍ଟ କଲନି। ମାନେ ମୋ ମତରେ ଯିଏ ନଷ୍ଟ ନ କରିବ ତାକୁ ଟିକେ କିଛି ରିଲାକ୍ସ କରିବି ବୋଲି ଭାବିଲି ଆଉ ହେଲା। ତ ସେଇ ଖୁସିରେ ଏତେ ପେଟ ଏନେ ଫୁଲ୍ ଅଛି, ଟିକେ ଗୋଟେ ଜିନିଷଟେ ଦେବି ଆଉ ପିଇବ ଆଉ।
ମାନେ କଣ, ମାନେ ମୁଁ ହାରିଲା ପରେ ମୁନି କଣ ମୁଁ ରଖିଛି?
ଚିକା।
ମାନେ ମୁଁ ହାରିଲା ପରେ ମୁନି କଣ ରଖିଛି ମୋ ପାଇଁ? ମୁନି, ଏଇଟା କିଆଁ କୋଉଟା ଆଣିଲୁ?
ଆଣିଲି।
ମୋ ଫେଭରାଇଟ୍ ଏଇଟା। ମୁନି ମତେ ଦେଲା, ମାନେ ହାରିଲି ତଥାପି ମତେ ଦେଲା। ମୁଁ ସବୁ ଖାଇଦେଲି ନା, ନଷ୍ଟ କଲି ନା ଜିନିଷ, ସେଇଥିପାଇଁ ଦେଇଛି ଆଉ।
ପିଇ ପାରିବନି। ସବୁ ପିଇବ। ସବୁ ପିଇବ।
ଏଇ ଚ୍ୟାଲେଞ୍ଜ ଜିତିଯିବି, ଦେଖୁନୁ।
ହଁ, ଏଟା ଜିତିଯିବ, ଏଟା ଠିକ ନା, ଏଟା ଜିତିଯିବ।
ଓହ।
ଏ ପଡିବ, ପଡିବ, ପଡିବ।
ନା ନା, ଇଏ ଥମ୍ସଅପ୍ ନେଇ ଉଠେଇବା ନାହିଁ, କିଛି ନାହିଁ।
ଗୋଟେ ସେକେଣ୍ଡରେ ଇଏ ପୁଣି ଗୋଟେ ସେକେଣ୍ଡ ପିଇବ।
ବଢ଼ିଆ ହେଇଛି। ନାଇଁ, ଚ୍ୟାଲେଞ୍ଜ ମାନେ ଏଇଟା ଯିଏ ଚ୍ୟାଲେଞ୍ଜ ପନିଶମେଣ୍ଟ, ଏମିତି ପନିଶମେଣ୍ଟ କାହାକୁ କେବେ ଦେବେନି କିଏ।
ମୁଁ କଣ ଆଜି ନା?
ସେ ଇଜିଲି କହିବ ସବୁବେଳେ ହାରିବା ପାଇଁ।
ହଁ, କେହି ବି ଖାଇକି ଏତେ ପିଇ ପାରିବେନି।
ଦେଖନ୍ତୁ, ଏମିତିଆ ପନିଶମେଣ୍ଟ, ମାନେ ସେ ତା ପନିଶମେଣ୍ଟ ହେଉଛି ଚକୁଳି, ଯେହେତୁ ମୁଁ ଖାଇପାରିଲିନି ସେ ଥିଲା, ତା ପନିଶମେଣ୍ଟ ହେଉଛି ଆପି ପିଇବା। ଏମିତିଆ punishment ଆଉ କାହାକୁ
ଏଇଟା କେବଳ ଗୋଟେ ସ୍ତ୍ରୀ କେବଳ ସ୍ୱାମୀ ପାଇଁ କରେ, ହେଲା।
ଏମିତିଆ ପନିଶମେଣ୍ଟ କେହି କାହାକୁ ଦେବେନି, ନହେଲେ ସମସ୍ତେ କହିବେ ମୁଁ ହାରିଯାଆନ୍ତି ହେଲେ, କାଶ ମୁଁ ହାରିଯାଆନ୍ତି ସବୁଥିରେ।
ଦେଖ, ପିଉଛ ନା ପଟଉଛ? ଚମକି ପଡିଲି।
ଯାଉଛି।
ଆ ଛି। ମତେ ଟୋଟାଲି ପସନ୍ଦ ନୁହଁ ଏଇ କୋଲ୍ଡ ଡ୍ରିଙ୍କସ୍।
ଆମର ଦି ଜଣ ଏମିତି ଏମିତି
କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍। ଟୁମ୍ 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 ଟୁମ୍।
ମାନେ ଆକ୍ଚୁଆଲି ମୁଁ ହାରିଛି ବୋଲି ବହୁତ ଦୁଃଖରେ ଅଛି। ଆଫ୍ଟର ଆପି ପିଇଲା ପରେ ମନଟା ଟିକେ ଖୁସି ଲାଗୁଛି, ଏଇ ହାରିକି ଭଲ ହେଲା, ତା ହାରି ନଥିଲେ।
ପିଠା ଛଅଟା ଖାଇକି ଆପି ପିଇଦେଲା।
ଛଅଟା? ମୁଁ ଛଅଟା କ'ଣ ବେ, ଚାରି ଚାରିଟା ହେଇଥିଲା ବା, ତୋର ଚାରି ମୋର ଚାରି। ଆରେ, ଇଏ ତ मेरे को उल्लू बना दिया। ଛଅଟା ଦେଇ ଦେଇଥିଲୁ। କଣ କହୁଛି, ଖାଉଛି କଣ ଖାଉନି, ଖାଉଛି କଣ ଖାଉନି।
ଗୋଟେ ପିଲା ବୁଦ୍ଧୁ ହେଇକି ସବୁ ଖାଇଲା। ମୁଁ ଯାରେ ଜିତିଲି ବୋଲି ମାନିଲେ, ପୁଣି ଲାଷ୍ଟ ଆପି ପିଇଲେ। ମଦ। ନାଇଁ, ବୋଟଲଟାକୁ କାମୁଡ଼ି ଦଉନୁ ଭଲ।
ତୁ ମୋ ସହ ଚିଟିଂ କରୁଛୁ। ତୁ ଆପି ନେ, ମୁଁ ଆଉ ପିଇବିନି।
ନା, ପିଅ ଦିଅ ବା ଏଇଟା।
ତା ଆପି ତାକୁ ଫେରେଇ ଦେଲି, ଦେଖନ୍ତୁ, ତା ଆପି ତାକୁ ଫେରେଇ ଦେଲି ମୁଁ।